ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, ଇଣ୍ଡିଆ ଶ୍ରୀଲଙ୍କା ସ୍କ୍ୱାଡରୁ ପାଣ୍ଡ୍ୟା ଆଉଟ୍, ଶ୍ରୀଲଙ୍କା ସିରିଜ୍‌ରୁ ପାଣ୍ଡ୍ୟା ଆଉଟ୍, ଚମକାଇଦେଲା ଏକ ରିପୋର୍ଟ। ଜି ହଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଏକ ରିପୋର୍ଟ ଆସିଛି। କୁହାଯାଉଛି ଯେ ସେ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ ଖେଳିବେ ନାହିଁ। ତ କ'ଣ ରହିଛି କାରଣ? ସେ ଟି20 ୱାର୍ଲଡ କପ୍ ଚାମ୍ପିୟନ ହେବା ପରେ ବର୍ତ୍ତମାନ ସେ ନିଜ ରାଜ୍ୟ ଦେଶ ପ୍ରଦେଶକୁ ଫେରିଛନ୍ତି। ତ କ'ଣ ପାଇଁ ସେ ଆଗାମୀ ସିରିଜ ଶ୍ରୀଲଙ୍କା ଉପରେ ଯେଉଁ ଓଡିଆଇ ଟି20 ସିରିଜ ଖେଳାଯିବ, ସେ କ'ଣ ପାଇଁ ଓଡିଆଇ ସିରିଜ ଖେଳିବେନି, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଦିନକୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍।
फाइनल चैप्टर लिखा जाएगा ऑन महेंद्र सिंह।
2024 ଟି20 ବିଶ୍ୱକପ୍ ଟିମ୍ ଇଣ୍ଡିଆ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ପ୍ରଦର୍ଶନ କରିଥିଲେ। ଟି20 ବିଶ୍ୱକପରେ ଟିମ୍ ଇଣ୍ଡିଆ ଜିମ୍ବାବୁ ଗସ୍ତରେ କରିଥିଲା। ତେବେ ଏହି ସିରିଜରୁ ଦଳର ଅଧିକାଂଶ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ଏହି ଲିଷ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟା ବି ସାମିଲ ଥିଲେ। ବର୍ତ୍ତମାନ ମେ 9ରୁ ଦିନିକିଆ ସିରିଜ ଖେଳିବାକୁ ଶ୍ରୀଲଙ୍କା ଗସ୍ତ କରିବ। ଟିମ୍ ବରିଷ୍ଠ ଖେଳାଳିମାନେ ଫେରିବେ ବୋଲି ଆଶା କରାଯାଉଛି। କିନ୍ତୁ ଏବେ ଯାହା ରିପୋର୍ଟ ଜଣାପଡ଼ିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଓଡିଆଇ ସିରିଜ ଖେଳିପାରିବେ ନାହିଁ। ଏକ ମିଡିଆ ରିପୋର୍ଟ ମୁତାବକ ବ୍ୟକ୍ତିଗତ କାରଣରୁ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ ପାଇଁ ଉପଲବ୍ଧ ହେବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା। ଏହାକୁ ନେଇ ବିସିସିଆଇ ସୂଚନା ବି ଦେଇସାରିଛନ୍ତି। ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସେ ଫିଟନେସ୍ କାରଣରୁ ହାର୍ଦ୍ଦିକ ଦିନିକିଆ ସିରିଜ ଖେଳିପାରିବେ ନାହିଁ। ତେବେ ଏହା ରିପୋର୍ଟରେ କେବଳ ଓଡିଆଇ ସିରିଜ ବିଷୟରେ ଉଲ୍ଲେଖ ହୋଇଛି। ଶ୍ରୀଲଙ୍କା ଗସ୍ତରେ ଦିନିକିଆ ସହ ଟି20 ସିରିଜ ମଧ୍ୟ ଖେଳିବ ଭାରତ। ରିପୋର୍ଟ ମୁତାବକ ହାର୍ଦ୍ଦିକ ଏହି ନିଷ୍ପତ୍ତି ପରେ ଚିନ୍ତାରେ ପଡ଼ିଯାଇଛନ୍ତି ବିସିସିଆଇ। ଏହାକୁ ନେଇ ବୋର୍ଡ ସଦସ୍ୟ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। କେହି ପାଣ୍ଡ୍ୟାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଥିବା ବେଳେ କେହି ପାଣ୍ଡ୍ୟାଙ୍କ ଫିଟନେସକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ହାର୍ଦ୍ଦିକ ଫିଟନେସ୍ ଏକ ସମସ୍ୟା ପାଲଟିଛି, କିନ୍ତୁ ଭାରତକୁ ଚାମ୍ପିୟନ କରିବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଭାରତ ଆଇସିସି ଟ୍ରଫି ମରୁଡ଼ି ଭାଙ୍ଗିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ପାଣ୍ଡ୍ୟାଙ୍କ ବାବଦରେ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ସୂଚନା ପ୍ରଦାନ କରାଯାଇ ନାହିଁ। ଜୁଲାଇ 27 ତାରିଖରେ ଟିମ୍ ଇଣ୍ଡିଆ ଦିନିକିଆ ଓ ଟି20 ସିରିଜ ଖେଳିବାକୁ ଶ୍ରୀଲଙ୍କା ଗସ୍ତ କରିବ। ଟି20 ସିରିଜରୁ ଅଭିଯାନ ଆରମ୍ଭ ହେବ। ଜୁଲାଇ 27, 28 ଓ 30 ତାରିଖରେ ମୋଟ ତିନୋଟି ଟି20 ସିରିଜ ମ୍ୟାଚ୍ ଖେଳାଯିବ। ଏହାପରେ ଅଗଷ୍ଟ 2 ତାରିଖରୁ ଦିନିକିଆ ସିରିଜ ଆରମ୍ଭ ହେବ। ଏହାପରେ ଦ୍ୱିତୀୟ ଓ ତୃତୀୟ ଦିନିକିଆ ଅଗଷ୍ଟ 4 ଓ ଅଗଷ୍ଟ 7 ତାରିଖରେ ଖେଳାଯିବ। ତ ଟି20 ମ୍ୟାଚ୍ ପାଲେକେଲେ ଷ୍ଟାଡିୟମରେ ଖେଳାଯିବ ଥିବା ବେଳେ ଦିନିକିଆ କଲମ୍ବୋ କେ ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ। ତ ବଡ଼ ଅପଡେଟଟି ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି କି ଶ୍ରୀଲଙ୍କା ସିରିଜରୁ ବାଦ ପଡ଼ିବେ ପାଣ୍ଡ୍ୟା, ଚମକାଇ ଦେଇଛି ଏକ ରିପୋର୍ଟ। ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଏକ ରିପୋର୍ଟ ଆସି ଯାହା କୁହାଯାଉଛି ଶ୍ରୀଲଙ୍କା ବିପକ୍ଷରେ ସେ ଓଡ଼ିଆ ସିରିଜ ଖେଳିବେ ନାହିଁ, ତାଙ୍କ ଫିଟନେସ୍ କାରଣରୁ ସେ ଏହା ଦର୍ଶାଇ ଯାଇଛି। ତ ଆଗକୁ ଜଣାପଡ଼ିବ ଇଣ୍ଡିଆ ଶ୍ରୀଲଙ୍କା ଯେଉଁ ସିରିଜ ଖେଳାଯିବ, ଯେଉଁ ଭାରତ ବିସିସିଆଇ ତରଫରୁ ଯେଉଁ ସ୍କ୍ୱାଡ୍ ଘୋଷଣା କରାଯିବ, ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟା ସାମିଲ ହେବେ କି ନାହିଁ ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତ ଇଏ ଯେଉଁ ଲାଟେଷ୍ଟ ଅପଡେଟ୍ ଥିଲା ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ଯାହା ସେୟାର କରିବେ। ତ ଦେଖାବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।